ଏକତା, ଶିକ୍ଷକ ଏକତା।
ଆଜି ହେଉଛି ସାର୍ମାନଙ୍କର ଷ୍ଟ୍ରାଇକ୍ ଏବଂ ସାର୍ମାନେ ଯାଇଥିବାରୁ ଆମର ହେଡ଼୍ ସାର୍ ଜଣେ ଅଛନ୍ତି ଏବଂ ପିଲାମାନେ ବି ଭଲରେ ପଢ଼ାପଢ଼ି କରୁନାହାନ୍ତି ଏବଂ ସାର୍ମାନେ ନଥିବାରୁ ଆମର ପଢ଼ା କ୍ଷେତ୍ରରେ ଅସୁବିଧା ହେଉଛି। ଆଗକୁ ଆସୁଥିବା ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆମର ଜୀବନ ନଷ୍ଟ ହେଇଯିବ ପଢ଼ାପଢ଼ି ନ କଲେ। ଆଗକୁ ବାର୍ଷିକ ପରୀକ୍ଷା ବି ଆସୁଛି, ସେଠି ବି ଆମେ ଯଦି ପାସ୍ କରିପାରିବୁନି, ତାହେଲେ ପାଠ ପଢ଼ିକି ମୂଲ୍ୟ କ'ଣ ଆମର? ଏଥିପାଇଁ ସରକାର ଦାୟୀ ଏବଂ ପଢ଼ାପଢ଼ି ନ କଲେ ଆମର ବି କିଛି ହେବ ନାହିଁ, ମୂଲ୍ୟ ନାହିଁ। ସାର୍ମାନଙ୍କର ଯେଉଁ ଦାବି ଅଛି, ସେଇଟା ସରକାର ଯଦି ପୂରଣ କରିବେ, ଆମ ଜୀବନ ଧନ୍ୟ ହେଇଯିବ।
ସରକାରଙ୍କର ଯେଉଁ ବ୍ରିଟିଶ ଶାସନ ସମୟରେ ଯେଉଁ ଡିଭାଇଡ଼ ରୁଲ୍ ପଲିସି ଚାଲିଛି, ଆମକୁ ବିଭିନ୍ନ କାଟେଗୋରୀ ଯେହେତୁ ସେ କରିଦେଇଛନ୍ତି, ତାଙ୍କର ବୋଧେ ଧାରଣା ଥିଲା ଯଦି ଗୋଟେ କାଟେଗୋରୀ ଶିକ୍ଷକ ଆସିକି ଏଠି ଧାରଣା ଦେବେ, ଅନ୍ୟମାନେ ତ ସ୍କୁଲ ଚଲାଇବେ। କିନ୍ତୁ ଆଜି ଯେତେବେଳେ ଆମେ ସବୁ ବର୍ଗର ଶିକ୍ଷକମାନେ ଆସିକି ଧାରଣା ବସିଛୁ, ନିଶ୍ଚିତ ଭାବରେ ଏମିତି ଯଦି ବସିବୁ, ଆଗରୁ ଏମିତି ବସିପାରୁନଥିଲୁ। କେହି ଗୋଟେ ଗୋଷ୍ଠୀ ଯଦି ଧାରଣା ଦେଉଥିଲେ, ଅନ୍ୟମାନେ ସ୍କୁଲ ଚଳାଉଥିଲେ। ଏବେ ବର୍ତ୍ତମାନ ସରକାର କେମିତି ତାଙ୍କ ନିଦ ଭାଙ୍ଗିବ, ଆମେ ସେଥିପାଇଁ ସବୁ ବର୍ଗର ବର୍ତ୍ତମାନ ମିଶିଯାଇଛୁ। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ସରକାର ଏଥର ଆମ କଥା ଶୁଣିବେ। 6 ଦିନ ହେଲା ଆମେ ବସିଛୁ, କିନ୍ତୁ ଗତକାଲି ସୁଦ୍ଧା ଆମେ ସବୁ ପର୍ସନାଲ ସିଏଲ୍ ନେଇକି ବସୁଥିଲୁ। କିନ୍ତୁ ବର୍ତ୍ତମାନ ଗତକାଲି ଆମର ଯେଉଁ ଅଲ୍ ୟୁନାଇଟେଡ଼ ଟିଚର୍ସ ଫେଡେରେସନ୍ ଆମକୁ ଡାକରାରେ ଆମେ ସବୁ ବର୍ଗର ଆଜିଠାରୁ ମାସ୍ ଲିଭିରେ ଅଛୁ ଏବଂ ଫିରିଙ୍ଗିଆ ବ୍ଲକର ସମସ୍ତ ସ୍କୁଲ ଆଜି ତାଲା ପଡ଼ିଛି ଏବଂ MDM programme ବନ୍ଦ ଅଛି। ତେଣୁ ଆମେ ଆଶା କରୁଛୁ ସରକାରଙ୍କ ଏଇ ଯେଉଁ ଡାକରା ସରକାରଙ୍କ କାନରେ ନିଶ୍ଚିତ ପଡ଼ିବ, ଆମ କଥା ଶୁଣିବେ। ବ୍ୟଥା ଲାଗୁଛି, ଯେହେତୁ ଆମର ସେମାନେ ପିଲାମାନେ। କ'ଣ କରିବୁ, ଆମେ ତ ଆଗୁଆ ସୂଚନା ଦେଇଛୁ। ଯେତେବେଳେ ଡାକ୍ତରମାନେ କ'ଣ ଜାଣିନଥାନ୍ତି, ଯଦି ଡାକ୍ତରମାନେ ଷ୍ଟ୍ରାଇକ୍ କଲେ ରୋଗୀ ସେବା ବ୍ୟାହତ ହେବ? ଆଚ୍ଛା, ବସ୍ ମାଲିକ ଯେତେବେଳେ ଷ୍ଟ୍ରାଇକ୍ କଲେ ବସ୍ ଯାତ୍ରୀମାନେ ହତହତ ହେବେ, କ'ଣ ସେ ଜାଣିନାହାନ୍ତି? ସେମାନେ ବି କରୁଛନ୍ତି ନା। ଆମେ ସେମିତି ଆଗୁଆ ଯେତେବେଳେ ତାଙ୍କୁ ସତର୍କ କରେଇଛୁ ଯେ ଆମକୁ ଅମକ ଦିନଠାରୁ ମାସ୍ ଲିଭ୍ ନେବୁ, ତା ବ୍ୟବସ୍ଥା ସରକାର କରିବା ଦରକାର ଥିଲା। ଯଦି ସରକାର କରିନାହାନ୍ତି, ସେଥିପାଇଁ ସେ ଦାୟୀ ରହିବେ। ଆମେ ଆମ ପେଟ ପାଟଣା ପାଇଁ ଆମେ ତ ପୁଣି ସଂଗ୍ରାମ କରିବୁ ନା, ବିନା ସଂଗ୍ରାମରେ କିଛି ହୁଏ?
ଆଜି ସାର୍ମାନଙ୍କର ଷ୍ଟ୍ରାଇକ୍। ଆଜି ସାର୍ମାନଙ୍କର ଷ୍ଟ୍ରାଇକ୍। ସାର୍ଙ୍କର ଦାବି ଯଦି ପୂରଣ ହେବ ନାହିଁ, ସ୍କୁଲ ଖୋଲା ହେବ ନାହିଁ। ଯଦି ପାଠପଢ଼ା ହେବ ନାହିଁ, ଆଗକୁ ଅର୍ଦ୍ଧବାର୍ଷିକ ପରୀକ୍ଷା ଅଛି, ଆମର ଭବିଷ୍ୟତ ଅନ୍ଧାର ହୋଇଯିବ। ସାର୍ମାନଙ୍କର ଦାବି ପୂରଣ ନହେଲେ ଆମ ପାଠପଢ଼ା ବି ଭଲରେ ହେବ ନାହିଁ। ଆଜି ସାର୍ ଜଣେ ଅଛନ୍ତି, ପିଲାମାନେ ଏପଟ ସେପଟ ହେଉଛନ୍ତି। ସାର୍ମାନଙ୍କୁ ସବୁ ଦାୟିତ୍ୱ ଦିଆଯାଉ, ପାଠପଢ଼ା ଭଲରେ ହଉ।